ବହୁତ ପିଲା ଏବେ କମେଣ୍ଟରେ ଲେଖୁଛନ୍ତି ଯେ ମୋର ପରୀକ୍ଷା ଖରାପ ହେଇଯାଇଛି, ମୋର କେମିଷ୍ଟ୍ରି ପରୀକ୍ଷା ଖରାପ ହେଇଯାଇଛି, ମୁଁ କ'ଣ କରିବି, ମୋତେ ଜମା ବି ଭଲ ଲାଗୁନି, ମୁଁ ଏବେ ଡରି ଯାଉଛି, ମୁଁ କ'ଣ କରିବି? ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ତୁମକୁ ଦୁଇଟା ଜିନିଷ କହିବି ଏବଂ ସେଇ ଦୁଇଟା ଜିନିଷକୁ ନିଜ ଲାଇଫ୍ରେ ସବୁବେଳେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ପ୍ରଥମ ଜିନିଷ ହେଉଛି, don't think about the result, think about the controllable that you can control. ତାର ଅର୍ଥ ହେଉଛି, ସବୁବେଳେ ରେଜଲ୍ଟ ବିଷୟରେ ଭାବିବା ଅନୁଚିତ। ସବୁବେଳେ ଏହା ଭାବ ଯେ ମୋ ଦ୍ୱାରା ମୁଁ ଏବେ କ'ଣ କଣ୍ଟ୍ରୋଲ୍ କରିପାରିବି। କାରଣ ତୁମର ଯଦି ପରୀକ୍ଷା ଖରାପ ହେଇଯାଇଛି, ତାହେଲେ ସେଇଟା ଅତୀତ, ସେଇଟା ଏବେ ପାଷ୍ଟ ବିତି ଯାଇଛି ଏବଂ ତୁମେ ଯଦି ସେ ବିଷୟରେ ଭାବି ଭାବି ଚିନ୍ତା କରିବ, ତାହେଲେ ସେଇଟା କିଛି ବି ତା'ର ସଲ୍ୟୁସନ୍ ନାହିଁ। ତୁମେ କେବଳ ଅଯଥାରେ ଚିନ୍ତା କରିବ। ସେଥିପାଇଁ ତୁମେ ଚିନ୍ତା କର, ତୁମେ କାହା କ'ଣ କ'ଣ କଣ୍ଟ୍ରୋଲ୍ କରିପାରିବ। ତୁମେ ଏବେ କ'ଣ କଣ୍ଟ୍ରୋଲ୍ କରିପାରିବ? ତୁମର ଯଦି ଏକ୍ଜାମ୍ ଖରାପ ବି ହେଇଯାଇଛି, ତୁମେ କ'ଣ ଏବେ କଣ୍ଟ୍ରୋଲ୍ କରିପାରିବ ସେଇ ବିଷୟରେ? ଯାହା ବି ହେବାର କଥା ସେଇଟା ହେଇସାରିଛି। କିନ୍ତୁ ତୁମେ ଯଦି ବାରମ୍ବାର ତାକୁ ଭାବିବ, ଚିନ୍ତା କରିବ, ତାହେଲେ ବି କିଛି ଖରାପ, ତାହେଲେ ବି ତୁମେ ତାକୁ କିଛି କରିପାରିବ ନାହିଁ, ତାକୁ ତୁମେ କିଛି ବି ଚେଞ୍ଜ କରିପାରିବ ନାହିଁ। ସେଥିପାଇଁ ସେଇ ଜିନିଷ ବିଷୟରେ ଚିନ୍ତା କର ଯେଉଁଟାକି ତୁମେ କଣ୍ଟ୍ରୋଲ୍ କରିପାରିବ। ସେଇ ବିଷୟରେ ଅଯଥା ଚିନ୍ତା କରିକି ଆଙ୍ଗଜାଇଟିର ଶିକାର ହେବା ଜମା ବି ଉଚିତ ନୁହଁ। ଏବଂ ସେକେଣ୍ଡ ଜିନିଷ କହିବି, ଏବଂ ସେଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ବାରମ୍ବାର ସ୍ୱପ୍ନରେ ମରିବା ଅପେକ୍ଷା ରିଅଲିଟିରେ, ବାସ୍ତବତାରେ ଗୋଟେ ଥର ମରିଯିବା ସବୁଠାରୁ ଭଲ। ତାର ଅର୍ଥ ହେଉଛି, ତୁମେ ବାରମ୍ବାର ବାରମ୍ବାର ଇମାଜିନେସନରେ, ମନ ଭିତରେ ଡରି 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 ଡରି, କ'ଣ ହେବ, କ'ଣ ହେବ, ପରୀକ୍ଷା ବାହାରିଲା ଦିନ କ'ଣ ହେବ, ରେଜଲ୍ଟ ବାହାରିଲା ଦିନ କ'ଣ ହେବ, ଲୋକମାନେ କ'ଣ କହିବେ, ମୋର ତ ଏଇ ପରୀକ୍ଷାଟି ଖରାପ ହେଇଯାଇଛି, ମୁଁ କ'ଣ କରିବି, ସେଇ ବିଷୟରେ ଆଗରୁ ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବରୁ ଡରିବା ଅପେକ୍ଷା ସେଇ ଗୋଟେ ଦିନ, ଯେଉଁଦିନ ରେଜଲ୍ଟ ବାହାରିବ, ସେଇ ଦିନ ଡରିକି ସେଇ ଦିନ ସବୁ ଜିନିଷକୁ ଫିନିଶ୍ କରିଦେବା ଭଲ। ଏହା କହିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ଆଗରୁ ଭାବି ଭାବି ଡରିବା ଜମା ବି ଉଚିତ ନୁହଁ। ସେଥିପାଇଁ ଯାହା ହେବ ସେଇ ଗୋଟେ ଦିନ ତୁମେ ସାରିଦେବ। ଯଦି ତୁମେ ଡରିବ ବି, ସେଇ ଗୋଟେ ଦିନ ଡରିବ। କେଉଁ ଦିନ? ଯେଉଁଦିନ ରେଜଲ୍ଟ ବାହାରିବ। ସେଥିପାଇଁ ରେଜଲ୍ଟ ବାହାରିବା ପୂର୍ବରୁ ବାରମ୍ବାର ଡରି ଡରି କିଛି ଲାଭ ନାହିଁ। ସେଥିପାଇଁ ଗୋଟେ କଥା ମନେ ରଖ, ରିଅଲିଟିଟାକୁ ଦେଖିବା ପାଇଁ ଚେଷ୍ଟା କର। ଯାହା ହେବ ସେଇଦିନ ଦେଖାଯିବ, ସେଦିନ ରେଜଲ୍ଟ ବାହାରିଲା ଦିନ ଦେଖାଯିବ। ସେଥିପାଇଁ ଆଗରୁ ଏତେ ଡରି ଡରି କିଛି ବି ଲାଭ ନାହିଁ। ସେଥିପାଇଁ ଦୁଇଟା ଜିନିଷ। ପ୍ରଥମ ଜିନିଷ ଯେ ତୁମେ ଯେଉଁଟା କଣ୍ଟ୍ରୋଲ୍ କରିପାରିବ ସେ ବିଷୟରେ ଚିନ୍ତା କର ଏବଂ ସେକେଣ୍ଡ ଜିନିଷ ହେଉଛି, ଆଗରୁ ଡରିବା ଅପେକ୍ଷା ଯେଉଁ ଦିନ ରେଜଲ୍ଟ ବାହାରିବ ସେଇ ଦିନକୁ ଅପେକ୍ଷା କର ଏବଂ ସେଇ ଦିନ ଯାହା ହେବ ଦେଖାଯିବ। ଧନ୍ୟବାଦ।